Hello everyone, happy Rath Yatra. ଆଜି ରଥଯାତ୍ରାରେ ହଜବେଣ୍ଡ ପୂଜା କରିଛନ୍ତି ଆଉ ଠାକୁରଙ୍କୁ ନ ଦେଖେଇ ରହିପାରିଲିନି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଇଏ ଆମ ଗଣେଶ ମହାପ୍ରଭୁ ବସିଛନ୍ତି ଆଉ ଇଏ ମୋର ଲକ୍ଷ୍ମୀ ନାରାୟଣ ଆଉ ଅଷ୍ଟଲକ୍ଷ୍ମୀଙ୍କ ଫଟୋ ମୁଁ ପୂଜା କରେ। ଦେଖନ୍ତୁ। Everyone, welcome to Happy Family Life ଆଉ ହାପି ରଥଯାତ୍ରା। ଆଉ ଆଜି ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? 9ଟା ବାଜିଗଲାଣି। ମୁଁ ସେପଟରେ ହଜବେଣ୍ଡ ଆଜି ଖାଇକି ଯିବେ, ମୁଁ ସେପଟରେ ବସେଇ ଦେଇକି ଆସିଛି ଭାତ ଡାଲି ମୋର ହେଇଗଲାଣି ଅଲରେଡ଼ି। ଏବେ ମୁଁ ଆଉ ଅଲଗା ରୋଷେଇ କରିବାକୁ ଯିବି। ମୁଁ ଆଜି ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଆଉ ଚାଲନ୍ତୁ ରୋଷେଇ କରିବା। ନୁରୁଲ ଗାଧୋଇ ସାରିଲାଣି, ହଜବେଣ୍ଡ ଗାଧୋଇ ସାରିଲେଣି। ଆଉ ମୁଁ କ'ଣ କ'ଣ ରୋଷେଇ କରୁଛି ଦେଖେଇବି, ଚାଲନ୍ତୁ ଦେଖିବା। ଏଠି ମୁଁ ରୋଷେଇ ଘରକୁ ପଳେଇ ଆସିଛି। ରୋଷେଇ ଘରେ ମୋର ଭାତ ଆଉ ଡାଲି ଅଲରେଡ଼ି ହେଇସାରିଛି। ଏଠି ମୁଁ ଗୋଟେ ଭଜା ବନେଇବାକୁ ଟିକେ ତେଲ ନେଇଯାଇଛି, ସାଧା ପ୍ଲେନ୍, ଆଉ ଖାଲି ଯେଉଁ ଝୁଡ଼ଙ୍ଗ ଆଳୁ ଗାଜରର ଭଜା ବନେଇବି ଆଜି। ମୁଁ ମନେ ମନେ ଭାବିଛି ଗୋଟେ ଥାଳି ବନେଇବି, ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଏଗୁଡ଼ା ମୁଁ ସେୟାର କରୁନି, ଖାଲି ରୋଷେଇ କାମ ଗୁଡ଼ା ଦେଖେଇ ଦେଉଛି। ଏଇଠି ମୋର ଭଜା ବସିଗଲା, ଖାଲି ତେଲ ଜିରା ଫୁଟଣ ଟିକେ, ସବୁ ମୋର ବିନା ପିଆଜ ରସୁଣର ଆଜି ରଥଯାତ୍ରା ପାଇଁ ସ୍ପେଶାଲ୍ ଏମିତି ଭଜା। ଏଠି ପୁପୁଲ ଟିକେ ପଳେଇ ଆସୁଛି ଏମିତି, ତାର ପୁରା ମଝିରେ ମଝିରେ ତ ପୁପୁଲ ଆସେ ରୋଷେଇ ଘରେ, ଯାହା ବି ହେଲେ ସେ ଆସିବ ମଝିରେ ମଝିରେ। ଦେଖନ୍ତୁ ଏଠି ମୋର ଭଜାଟା ବସେଇ ଦେଇଛି ମୁଁ। ଏମିତି ରୋଷେଇ ଚାଲିଛି। ମୁଁ ଆଜି ଲୁରୁଲ ଟିକେ ଟିକେ ପଳେଇ ଆସିଛି। ଏ ଦୁଇ ଜଣ ମୋ ସାଙ୍ଗରେ ସବୁବେଳେ ରହିଥାନ୍ତି, ସବୁବେଳେ କିଚେନ୍କୁ ଯାହା ଆସେ ତାଙ୍କର ବହୁତ କାମ କିଚେନ୍ରେ, ସେମାନେ ସବୁ କାମ କରନ୍ତି, ମୁଁ କିଛି ବି କରିପାରେ ନା। ଏଠି ମୋର ଭଜାଟା ବସିଛି, ମୋର ଭାତ ଡାଲି ହେଇସାରିଛି। ଏବେ ଚାଲନ୍ତୁ ଏମିତି ସବୁ ରୋଷେଇ ଚାଲିଛି ଦେଖିବା। ଏଠି ମୁଁ ବେସନ ଆଉ ଆଳୁର ତରକାରୀ ବନେଇବି, ସେଇ ପାଇଁ ମୁଁ ନେଇଯାଇଛି ଟିକେ ପାଣି। ମୁଁ ଗୋଟେ ଗିନା ବେସନରେ ଟିକେ ପାଣି ନଖ ଉଷୁମ ହେବା ପରେ ମୁଁ ଅମୁଲ 2 ଚାମଚ ଦେଇଦେଇଛି। ଗୋଟେ ଗିନାରେ ଗିନା ବେସନ ପାଇଁ ମୁଁ 2 ଚାମଚ ଅମୁଲ ୟୁଜ୍ କରୁଛି, ତ ଆପଣ ଆପଣଙ୍କ ହିସାବରେ ସେଇ ଅନୁମାନରେ ଅମୁଲ ଦେବେ। ଆଉ ଟିକେ ହଳଦୀ ନେଇଯାଉଛି ମୁଁ ଏଠି, ହଳଦୀ ଦେଇକରି ତାପରେ ଲୁଣ ଟେଷ୍ଟ ଅନୁଯାୟୀ ଆମେ ନେଇଯିବା। ତାପରେ ବେସନଟା ପକେଇକରି ବେସନଟା ଜନ୍ତି ନେବା। ଏବେ ବେସନକୁ ଭଲ ଭାବରେ ମିଶାଇ ମିଶାଇ ଜନ୍ତି ନେବା। ମସଲାରେ ମୁଁ ନେଇଯାଇଛି ଜିରା, ଗୋଟା ଧଣିଆ, ଅଦା ଆଉ ଟମାଟୋ, କାଜୁ, ଚାରୁମଗଜ। ମୁଁ ଏଇଟା ବାଟିବା ଆଧରେ ସବୁ ବିନା ପିଆଜ ରସୁଣର ବନୁଛି। ଏପଟରେ ମୋର ଜନ୍ତାଟା ପୁରା ହେଇଗଲା। ଏବେ ଟିକେ ଘୋଡ଼େଇକିରି ରେଷ୍ଟ କରିନେବା। ଟିକେ ଜଷ୍ଟ ଥଣ୍ଡା ହେଇଗଲା ଆମେ ଚକୁଡ଼ିକି ସେଗୁଡ଼ାକୁ ସାଇଜ୍ କରି ଗୋଟେ ପ୍ଲେଟ୍ରେ ନେଇଯିବା। ଏବେ ମସଲାରେ ମୁଁ ଏଇସବୁ ନେଇଯାଇଛି ଜିରା, ଅଦା, ଗୋଲମରିଚ ଆଉ ଧଣିଆ, ଟମାଟୋ, କାଜୁ। ଏଠି ଆଳୁଟା ଗୋଟେ କଡ଼େଇରେ ଭାଜି ନେବା। ଆଳୁଟା ମୁଁ କାଟିକି ରଖିଥିଲି ବେସନ ଆଳୁର ତରକାରୀ ବନେଇବା ପାଇଁ। ବେସନଟା ମୁଁ ଚକୁଡ଼ି ସାରିଛି, ଏବେ ସାଇଜ୍ ସାଇଜ୍ କରି କାଟି ନେବା।
ଏପଟରେ ମୋର ଆଳୁ ଭଜା ଚାଲିଛି, ସେପଟରେ ମୁଁ ବେସନଟା କାଟି ନେବା। ବେସନ କାଟି ସାରି ତାକୁ ଭଲ ଭାବରେ ଛାଣିଦେବା। ଛାଣି ସାରି ଆମେ ତରକାରୀ ବନେଇବା। ଏପଟରେ ଆଳୁ କଷି ହେଇଯାଇଥିବ ସେଇ ଟାଇମ୍ରେ। ଏବେ ଆମର ଆଳୁଟା କଷି ହେବା ହେଇଗଲାଣି। ମୁଁ ସେପଟକୁ ଟ୍ରାନ୍ସଫର୍ କରିଦେଇଛି କଡ଼େଇଟା। ଆଉ ଗୋଟେ କଡ଼େଇରେ ତେଲ ନେଇଯାଇଛି। ଏବେ ତେଲ ତାତିଗଲାଣି, ସବୁ ବେସନ ଗୋଟେ ଗୋଟେ କରି ସବୁ ପକାଇ ନେବା। ତାପରେ ସେଇଟାକୁ ଆମେ ସବୁ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ଭଳି କରି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆମେ ଜାଣିଯିବା ଯେ ଆମର ବେସନଟା ହେଇଗଲା। ବିନା ପିଆଜ ରସୁଣରେ ବହୁତ ଟେଷ୍ଟ ଲାଗିବ ବେସନ ତରକାରୀ। କେବେ କେବେ ପୋଟଳ ବି ପକେଇକି କରେ, ପୋଟଳ ବି ଏମିତି ଛାଣି ନେବେ, ଏମିତି ବି ହେବ। ବହୁତ ସାଧା ସିଧା ରୋଷେଇ ଆଉ ବହୁତ ଟେଷ୍ଟି, ସିମ୍ପଲ୍, ହେଲ୍ଦି ବି। ଏବେ ବେସନଟା ଆମର ହେଇଗଲା, ଆମେ ଛାଣି ନେବା। ଛାଣି ସାରି ତାପରେ ଆମେ ଅଲଗା କଡ଼େଇରେ ତାପରେ ମସଲା କଷି ତରକାରୀ ବନେଇବା। ଏବେ କଡ଼େଇରେ ଯେଉଁ ଆଳୁ ଭାଜିଥିଲେ ଆଉ 2 ଚାମଚ ତେଲ ମୁଁ ଦେଇଥିଲି, ସେଥିରେ ଯେଉଁ ତେଲ ବଞ୍ଚିଛି ଟିକେ ଜିରା ପକାଇ ନେବା। ତାପରେ ଗୋଟେ ତେଜପତ୍ର ପକାଇଦେବା। ଜିରା ତେଜପତ୍ର ପକାଇଦେବା। ଆଉ ଯେଉଁ ମସଲାଟା ଆମେ ବାଟିକି ରଖିଥିଲେ ସେଇଟା ମୁଁ ଦେଇଦେବି। ମସଲାଟା ଦେଇଦେଲି। ମସଲାଟା ଟିକେ କଷି ହେଇଗଲେ ଗୁଣ୍ଡ ମସଲା ପକାଇଦେବା ଆମେ। ସାଧା ମସଲାରେ ତ ବେଶୀ ଟାଇମ୍ ଲାଗେନି କଷିବାକୁ। ଏ ଯେଉଁ ବେସନ ଆଳୁ ମୋର ଛଣା ହେଇକିରି ରହିଛି, ସେଇଟାରେ ଆମେ ଏବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀରୀ ଚିଲି ମୁଁ ୟୁଜ୍ କରୁଛି, ଆଉ ଟିକେ ସବଜି ମସଲା ବା କରି ପାଉଡ଼ର ବିନା ପିଆଜ ରସୁଣର ପକାଇ ପାରିବେ। ଏତିକି ମୁଁ ୟୁଜ୍ କରିଛି ମସଲାରେ। ଆଉ ଏବେ ଆମେ କରି ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ନେଇକି ଆଉ ଟିକେ କଷି ନେବା। ଆଉ ଆଗେ ଆମେ ଆଳୁ ଦେଇଦେବା। ଆଳୁଟା ଫୁଟିଲେ, ଆଳୁଟା କଷି ହେଇଗଲେ ତାପରେ ପାଣି ଦେଇକି ଫୁଟେଇ ନେବା। ଏବେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଆଳୁଟା ଫୁଟିଗଲେ, ଆଳୁ କଷି ହେଇଗଲେ ତାପରେ ଆଳୁ ସିଝିଯିବ। ସିଝିଗଲେ ଆମେ ପାଣି ଦେଇ ଫୁଟେଇ ନେବା। ଫୁଟିଗଲେ ତାପରେ ଆମେ ବେସନ ପକାଇବା। ବେସନ ପରେ ଗରମ ମସଲା ପକାଇକି ତରକାରୀଟା ଓହ୍ଲେଇ ନେବା। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଏମିତି ସିମ୍ପଲ୍ର ରୋଷେଇ ବହୁତ ବଢ଼ିଆ ଲାଗିବ। ଏମିତି ଆଳୁଟାକୁ ମୁଁ ପକାଇ ଦେଇଛି, ମସଲାଟା ଶୁଖିଲା ପର୍ଯ୍ୟନ୍ତ କଷି ନେଇଛି। ତାପରେ ଏବେ ଆମେ ପାଣି ଦେଇଦେବା। ପାଣି ଦେବା ପରେ ପାଣିଟା ଫୁଟିଲେ ଆମେ ବେସନ ଦେବା। ଏବେ ପାଣି ଦେଇଦେବା। ପାଣି ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ। ମୁଁ ଏବେ ମୋ ହିସାବରେ ନେଇଯାଇଛି, ମୋତେ ଯେତିକି ଝୋଳ ଦରକାର ମୋର ସେତିକି ପାଣି ନେଇଛି। ଏ ପାଣିଟା ଫୁଟିଲେ, ଆଳୁ ସିଝିଗଲେ ଆମେ ତାପରେ ବେସନ ଦେଇଦେବା। ପାଣିଟା ଭଲ ଭାବରେ ପୁରା ଫୁଟିଯିବ ଆଉ ଭଲ ଭାବରେ ଆଳୁଟା ବି ସିଝିଯିବ। ତାପରେ ଆମେ ବେସନ ଦେଇଦେବା, ଆମର ତରକାରୀ ପୁରା ରେଡ଼ି ହେଇଯିବ। ଏବେ ଆମର ଘୋଡ଼େଇକିରି ଏଇଟାକୁ ଆମେ ସିଝେଇ ନେବା। ଆଳୁ ସିଝିଗଲାଣି, ମୁଁ ବେସନ ପକାଇ ନେଉଛି। ବେସନ ଜଷ୍ଟ ଟିକେ ସିଝିଗଲେ ଆମେ ଗରମ ମସଲା ପକାଇକି ଓହ୍ଲେଇ ନେବା ତରକାରୀଟାକୁ। ଦେଖନ୍ତୁ, ହେଇଗଲା। ଏବେ ଆମେ ଗରମ ମସଲା ଦେଇଦେବା। ସବୁ ଗୁଡ଼ା ସିଝିଗଲାଣି, ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଗରମ ମସଲା ଦେଇଦେବା, ତରକାରୀ ରେଡ଼ି ହେଇଗଲା। ଏମିତି ମୋର ବିନା ପିଆଜ ରସୁଣର ବେସନ ତରକାରୀ ଆପଣଙ୍କୁ ଯଦି ପସନ୍ଦ ଲାଗେ ନିଶ୍ଚୟ ବନେଇବେ। ଏପଟେ ମୋର ପାମ୍ପଡ଼ ଛାଣି ନେଉଛି। ସକାଳୁ ସକାଳୁ ମୁଁ ଆଜି ବହୁତ ରୋଷେଇ କରିଦେଇଛି, ମନ ଖୁସି। ରଥଯାତ୍ରା ଯାହା ହଉ ହେଲା ଠାକୁରଙ୍କ ଦୟାରୁ, ସେଇ ପାଇଁ ମନ ଖୁସିରେ ମୁଁ ରୋଷେଇ କରିନେଇଛି। ଏବେ ମୋର ବେସନ ତରକାରୀଟା ଦେଖନ୍ତୁ କେଡ଼େ ସୁନ୍ଦର ଲୁକ୍। ଆଉ ମୁଁ ଆଜି ସବୁ କ'ଣ କ'ଣ ବନେଇଥିଲି ଦେଖନ୍ତୁ। ଭାତ, ଡାଲି, ଖଟା, ଟମାଟୋ ଖଟା, ବେସନ ତରକାରୀ, ଭଜା, ଆମ୍ବ, ପାମ୍ପଡ଼। ଏମିତି ସକାଳୁ ସକାଳୁ ମନ ଖୁସିରେ ବିନା ପିଆଜ ରସୁଣରେ ରୋଷେଇ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଏଠି ମୁଁ ହଜବେଣ୍ଡକୁ ଛାଡ଼ିବାକୁ ତଳକୁ ପଳେଇ ଆସିଛି, ଗେଟ୍ଟା ବନ୍ଦ କରିକି ଯିବି। ଏପଟରେ ଗେଟ୍ଟା ପୁରା ମାସ୍ ଭିଡ଼ି ଦେଇଛନ୍ତି, ଏପଟରେ ଗେଟ୍ଟା ସେ ବନ୍ଦ କରିଦେଇଛନ୍ତି। ଏବେ ଗେଟ୍ ବନ୍ଦ କରିକି ଆମେ ପଳେଇବା। ଏବେ ଲୁରୁଲ ପୁପୁଲଙ୍କ ମସ୍ତ ଦେଖନ୍ତୁ କେମିତି ଖେଳୁଛନ୍ତି ଦୁଇ ଜଣ। ଏମିତି ଚାଲିଥାଏ ୟାଙ୍କର ଖେଳ। ମୁଁ ଗେଟ୍ ଫେଟ୍ ବନ୍ଦ କରିକି ଆସିଲି। ଏବେ ଦୁଇ ଜଣ ଖେଳୁଛନ୍ତି, ମସ୍ତି କରୁଛନ୍ତି ପୁରା।
ହାପି ରଥଯାତ୍ରା। ପୁପୁଲ ଆମର ନୂଆ ଡ୍ରେସ୍ ପିନ୍ଧିଛି, ଲୁରୁଲ ଗୋଟେ ନୂଆ ପ୍ୟାଣ୍ଟ ପିନ୍ଧିଦେଇଛି। ଏଠି ଦୁଇ ଜଣ ଖେଳୁଛନ୍ତି। ସେପଟେ ଖେଳୁଛନ୍ତି ସେ ଦୁଇ ଜଣ। ତାପରେ ମୁଁ ଲୁଗା ଗୁଡ଼ା ଶୁଖେଇବାକୁ ପଳେଇ ଆସିଛି। ଲୁଗା ସବୁ ଶୁଖେଇ ସାରିଲେ ଖାଲି ବାସନ ପଡ଼ିଛି, ପଛେ ମଜା ହେବ। ଆଉ ଖାଲି ପୁପୁଲର ଖେଚୁଡ଼ିଟା ବାକି ରହିଲା। ଏମିତି ସବୁ ସକାଳୁ ଧମାଧମ କାମ। ଯାହା ହଉ, ରଥଯାତ୍ରା ହେଲା, ସେଇ ପାଇଁ ମୁଁ ବହୁତ ଖୁସି ଥିଲି। ସେଇ ଲାଗି ଫଟାଫଟ ଫଟାଫଟ ରାତି 5ଟାରୁ ଉଠି ମୁଁ କାମ ସବୁ ସାରିଦେଇଛି। କାମ ସବୁ ଚାଲିଛି। ଏମିତି ଗୋଟେ ଗୋଟେ ଦିନ ବହୁତ ଭଲ ଲାଗେ। ଆଉ ରୋଷେଇ କରିବାକୁ ହଉ, ଯେଉଁ କାମ କରିବାକୁ ହଉ, ଭଲ ଲାଗେ। ଏମିତି ସବୁ କାମ କରେ। ଆପଣମାନେ କ'ଣ କେମିତି କରନ୍ତି ଜଣେଇବେ ମୋତେ। ଦେଖନ୍ତୁ, କାମ ଚାଲିଛି।
ସବୁ ସରିଗଲା। ଏବେ ହଜବେଣ୍ଡ ପଳେଇଲେଣି। ଆଜି ରଥଯାତ୍ରା ବୋଲି ସକାଳୁ ମୁଁ ଭାତ କରିଦେଲି। ଆଉ ଯେଉଁ ଆଇସ୍କ୍ରିମ୍ ଆସିଥିଲା ସେଇଟା ଖାଉ, ସମସ୍ତେ ଖାଇଦେଲେ। ସକାଳୁ ଭାତ ଅଭ୍ୟାସ ନାହିଁ, ହେଲେ ଅଳ୍ପ ଅଳ୍ପ ଖାଇଲେ। ଏବେ ଲୁରୁଲ ପୁପୁଲ ତ ମୋତେ କଥାବାର୍ତ୍ତା କରେଇଦେବେ ନା, କାର୍ଟୁନ୍ ଦେଖୁଛନ୍ତି, ସେ ଲାଗି ପଳେଇ ଆସିଲି। ଆଉ ରଥଯାତ୍ରା ପାଇଁ ମୁଁ ଖୁସିରେ ଆଜି ଏତେ ସାରା ରୋଷେଇ କରିଦେଲି, ଆଉ ସମସ୍ତେ ଖାଇକି ବି ଖୁସି ହେଇଗଲେ। ଆଉ ମୋ ଟିକେ ଧର ମୁଁ ଲୁରୁଲ ଆମେ ସବୁ। ଆଇସ୍କ୍ରିମଟା ବହୁତ ଟେଷ୍ଟି ଅଛି। ହଜବେଣ୍ଡ ପଳେଇଲେଣି। ସକାଳୁ ସକାଳୁ ମୁଁ ଉଠିଲିଣି 5ଟାରେ। ଏତେ ସବୁ କାମ ସକାଳୁ ଉଠି ଆଗେ ଘର କାଲି ଓଳେଇ ଦେଇଥିଲି, ଆଜି ପୋଛି ସବୁ କାମ ସାରିଲି। ଲୁରୁ ପୁପୁଲଙ୍କ କାମ, ହଜବେଣ୍ଡ ଠାକୁର ପୂଜା କଲେ। ମୁଁ ସବୁ କାମ ସାରି କବାଟ ବାଡ଼ଉଛି। ପୁପୁଲି କଥାଟା କରେଇଦେବନି। ଆଜିର ଯଦି ବ୍ୟସ୍ତବହୁଳ ରୋଷେଇଟା ମୋର, ମୋ ବେସନ ତରକାରୀ ଆପଣଙ୍କ ସାଙ୍ଗେ ସେୟାର କରିଛି, ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୋ ଆଇସ୍କ୍ରିମ୍ ସରିଲା, ମୁଁ ଯାଉଛି ଏବେ ତାଙ୍କ ଦୁଇ ଜଣ କଥା ବୁଝିବି। ଖାଲି ବାସନଟା ମଜା ହେବ, ଆଉ ସବୁ କାମ ଲୁଗାପଟା ସବୁ ଶୁଖେଇଦେବି, ସବୁ କାମ ସାରିଦେଇ ଆସିଛି। ଖାଲି ପୁପୁଲକୁ ଟିକେ ଶୋଇଦେବି। ତାପରେ ଗୋଟେ ବେଳେ, ଏଇନେ ତ 12:30 ହେଲାଣି, ତ 1:30 ପାଖାପାଖି ତାର ଖେଚୁଡ଼ି କରିବି। ସେ 1:30, 2:40 45ରେ ଖାଇବ, 1:40 45। ଆଉ କିଛି କାମ ନାହିଁ ଆଜି ଦିନମାନ। ସକାଳୁ ଏତେ କାମ ସରିଗଲା, ଆଉ କିଛି କାମ ଯାଇ ସନ୍ଧ୍ୟାବେଳେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର। ଜୟ ଜଗନ୍ନାଥ। ଆଜି ହାପି ରଥଯାତ୍ରା, ପୁଣି ଥରେ ହାପି ରଥ।